ଆନ୍ଦୋଳନର ପଶୁ ଯୋଉ ଡିମାଣ୍ଡ ଥିଲା ଆମର, ଆଜିକି ଆମର 15 ଦିନ ହେଇଗଲା, କୌଣସି ଡିମାଣ୍ଡରେ କୌଣସି ରେଳ କର୍ତ୍ତୃପକ୍ଷ କି କମ୍ପାନୀର କୌଣସି ମ୍ୟାନେଜମେଣ୍ଟ ଆସୁନାହାନ୍ତି କି କିଛି ଗୋଟେ କରୁନାହାନ୍ତି। ଓଲଟି ଆମ ଉପରେ ଧମକ ଦେଇ ଚାଲିଛନ୍ତି, ତମେ ଯଦି କାମ ନ କରିବ ତମକୁ ଛଟେଇ କରାଇ ଦିଆଯିବ ଏବଂ ଅଲଗା ଲୋକଙ୍କୁ ଆପଏଣ୍ଟମେଣ୍ଟ। ଆମେ 20 ବର୍ଷ କାମ କଲା ପରେ ମଧ୍ୟ ସେମାନେ ଅଲଗା ଲୋକଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ଜବରଦସ୍ତି କାମ କରିବା ପାଇଁ। ତାପରେ ସେଥିପାଇଁ ଆମର 11 ତାରିଖ ଦିନ ଦିଆହେଇଛି। ତ 11 ତାରିଖ ଭିତରେ କିଛି ନହେଲା, 12 ତାରିଖ ଦିନ ରେଲୱେ ବୋର୍ଡ ଭୁବନେଶ୍ୱର ଜିଏମ୍ ଅଫିସରେ ଘେରାଉ ହେବ ଏବଂ ତାକୁ ଆମର ଯେତକ ଠିକା ସଂସ୍ଥା ଅଛି ଓଡ଼ିଶାରେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି ଏବଂ ଆମର ସାଲାରୀ ବି ରଖିଛନ୍ତି। କାଲି ଯେତେବେଳେ ପଚରା ହେଲା ସାଲାରୀ କାମ ପାଇଁ ଦେଉନାହାନ୍ତି ନା, ତମେ କାମ ନ କଲେ ତମର ସାଲାରୀ ମିଳିବ ନାହିଁ, ଏମିତି କରି ଆମକୁ ଧମକ ଦିଆଯାଉଛି।
ଦାବି ହେଲା ଆମର ଯୋଉ ରେଳକୁ ଯୋଉମାନେ ସଫା କରି ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିଛନ୍ତି, ସେହି ସଫେଇ କର୍ମଚାରୀମାନେ ଯେତେବେଳେ ସେମି ସ୍କିଲ୍ଡ ଦରମା ପାଉଥିଲେ, ତାଙ୍କୁ ରାତି ଅଧିଆ ଅନସ୍କିଲ୍ଡ କରିଦିଆଗଲା। ତେଣୁ ତାଙ୍କର ନ୍ୟାଯ୍ୟ ଅଧିକାର ଏବଂ ସେମାନଙ୍କୁ 2016 ମସିହାରୁ ଯୋଉ ବୋନସ୍ ଦେଇନାହାନ୍ତି ଏବଂ ସେମାନେ ନ୍ୟାସନାଲ ହଲିଡେ ଯୋଉ ଭତ୍ତା ଦଉନାହାନ୍ତି, ଏଇ ବାବଦରେ ଆନ୍ଦୋଳନ। ଏ ଆନ୍ଦୋଳନ ଆଜି 15 ଦିନକୁ ପହଞ୍ଚିଛି। ତେଣୁ ବିଭିନ୍ନ ପ୍ରକାର ପ୍ରୟାସ ପରେ ମଧ୍ୟ ଏ ରେଳ ବିଭାଗର କିଛି ଉପରିସ୍ଥ ଅଧିକାରୀ ଏବଂ ଏ ଯୋଉ ଠିକାଦାରଙ୍କର ମଧୁଚନ୍ଦ୍ରିକା ଚାଲିଛି, ଆମ ପାଖରେ ପ୍ରମାଣ ମଧ୍ୟ ହସ୍ତଗତ ହେଇଛି, ଏମାନେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି। ତେଣୁ ଏମାନେ କର୍ମଚାରୀଙ୍କ ଦାବି ପୂରଣ କରୁନାହାନ୍ତି। ତେଣୁ ଆଜି 15 ଦିନ ଆନ୍ଦୋଳନ ପହଞ୍ଚିଛି ଏବଂ ଆମେ ସ୍ଥିର କରିଛୁ, ଯଦି 11 ତାରିଖ ଭିତରେ ଦାବି ପୂରଣ ନ ହେଉଛି, ତେବେ ଆସନ୍ତା 12 ତାରିଖ ଦିନ ଭୁବନେଶ୍ୱର ରେଳ ସଦନ ସ୍ଥିତ ଯୋଉ ଜିଏମ୍ ଅଫିସ ଅଛି, ତାକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ଏବଂ ଏଇ ଯୋଉ ଠିକା କର୍ମଚାରୀମାନେ ସେଠି ଆନ୍ଦୋଳନ କରିବେ, ଏହାକୁ ଭାରତୀୟ ମଜଦୁର ସଂଘ, ଓଡ଼ିଶା ଠିକା ମଜଦୁର ମହାସଂଘ ସମସ୍ତ ସମର୍ଥନ ଦେଇଛନ୍ତି। ତେଣୁ ଗୋଟେ ବିଶାଳ ଆନ୍ଦୋଳନ 12 ତାରିଖ ଦିନ ଭୁବନେଶ୍ୱର ହେବ।